Hello my dear students, welcome back to our YouTube channel Maths with Mahi. So ପିଲାମାନେ, ତୁମମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବ ଯେ ଭିଡ଼ିଓଟି ଆଜି ଆମର କେଉଁ ଟପିକ୍ ଉପରେ ଅଛି। ଆଉ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା ହିଁ କହିବି, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛ, ତାହେଲେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦିଅ। ତ ପିଲାମାନେ, ଆମମାନେ ପାର୍ଟ 4 ଭିଡ଼ିଓରେ ଚତୁର୍ଭୁଜର ପଢ଼ିଥିଲେ କ୍ୱେଶ୍ଚିନ୍ ଆନ୍ସର୍ସ, ନିଜେ କରି ଦେଖ। ତ ଆଜି ପଢ଼ିବା 94 ପେଜ୍ରେ ଚତୁର୍ଭୁଜର କୋଣ। ଯଦି ପିଲାମାନେ ତମମାନେ ପାର୍ଟ 4 ଭିଡ଼ିଓ ଦେଖିନ, ତାହେଲେ don't worry, ତମମାନଙ୍କୁ ସବୁ ଭିଡ଼ିଓର ଲିଙ୍କ୍ I ଟ୍ୟାବ୍ରେ ମିଳିଯିବ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଯାଇକି ସେଇଠି ତମମାନେ ଦେଖିପାରିବ। ତ ଚତୁର୍ଭୁଜର କୋଣ ମାନେ ଆକ୍ଚୁଆଲି ସେ କ'ଣ କହିଛି ଦେଖ। ଚତୁର୍ଭୁଜମାନଙ୍କର କୋଣ ସମ୍ବନ୍ଧରେ ସାଧାରଣ ଧର୍ମ ଯୋଗୁଁ ହୋଇଥାଏ। ହେଲା, ଆମେ ଜାଣିଛୁ ତ୍ରିଭୁଜର କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ଏକ ଚତୁର୍ଭୁଜର କୋଣମାନଙ୍କର ପରିମାଣର ସମଷ୍ଟି ମଧ୍ୟ ଏହିପରି ଭାବରେ ନିୟମ ଅଛି। ହେଲା, ଦେଖ, ଆମେ ଜାଣିଛୁ ତ୍ରିଭୁଜର ତିନିଟା କୋଣ ମିଶିଲେ 180। ସେହିପରି ଭାବରେ ହିଁ ଚତୁର୍ଭୁଜର ବି କିଛି ରୁଲ୍ ଅଛି, ତିନିଟା କୋଣ ମିଶିଲେ କେତେ ବୋଲି। ତ ଦେଖ, ସେଇଟା କ'ଣ କହିଛି ଏଇଠି ପିଲାମାନେ, ପ୍ରୁଭ୍ କରିଛି। ଚତୁର୍ଭୁଜ ଦେଇଛି, ହେଲା, SOEM ବା SOME ଚତୁର୍ଭୁଜ ଦେଇଛି। ଏଇ ଚତୁର୍ଭୁଜରେ ସେ ଆକ୍ଚୁଆଲି ତୁମକୁ କହିଛି କି ଯେକୌଣସି ଚତୁର୍ଭୁଜର କୋଣମାନଙ୍କର ପରିମାଣର ସମଷ୍ଟି ହେଉଛି 360 ଡିଗ୍ରୀ। ଇମ୍ପୋର୍ଟାଣ୍ଟ ପଏଣ୍ଟ ନୋଟ୍ କରିଦେବ। ତ ଚତୁର୍ଭୁଜର ଚାରିଟି କୋଣ ମିଶିଲେ କେତେ? 360 ଡିଗ୍ରୀ। ତା ମାନେ ପିଲାମାନେ ଦେଖ, ଏଇ ଯେଉଁ ଚତୁର୍ଭୁଜ ଅଛି ESOM, ଏଇଠି ଚାରିଟି କୋଣ ମିଶିଲେ 180 ଡିଗ୍ରୀ। କିନ୍ତୁ ଗୋଟେ କଥା ମନେ ରଖିଥାଅ, ଅପୋଜିଟ୍ କୋଣ ମିଶିଲେ, ବିପରୀତ କୋଣ, ମନେକର 2 ସହିତ 5 ମିଶିଲେ କେତେ ହେବ? 180 ଡିଗ୍ରୀ। ଯଦି ଚାରିଟି କୋଣ ମିଶିକି ତୁମର କ'ଣ ହେଉଛି 360, ତା ମାନେ ଦୁଇଟି କୋଣ ମିଶିଲେ କେତେ ହେବ? ତାର ଅଧା, 180 ଡିଗ୍ରୀ। ମନେ ରହିଲା ନା ନାହିଁ? ତ ଏଇଠି ଯାହା ବି ଦେଇଛି, ଏଠି ତାର ପ୍ରୁଫ୍ ଦେଇଛି। ହେଲା, ତାପରେ ଦେଖ, ତୁମକୁ କ'ଣ କହିଲା? ବିପରୀତ ବାହୁ ସମାନ୍ତର ହୋଇଥିବା ଆଉ କେତେକ ଚତୁର୍ଭୁଜ। ତା ମାନେ କ'ଣ କହୁଛି? ଚତୁର୍ଭୁଜ ABCDକୁ ଦେଖ, ଏଇଠି ଦେଇଛି ତୁମକୁ ଚତୁର୍ଭୁଜ ABCD। ହେଲା, ଏହାକୁ ଦେଖିବାକୁ କହିଲା। ବିପରୀତ ବାହୁ ମାନେ ସମାନ୍ତର, କିନ୍ତୁ ଏହା ଆୟତ ଚିତ୍ର ନୁହେଁ। ଦେଖ, ଏଇ ବାହୁ ସହିତ ଏଇ ବାହୁ ସମାନ୍ତର, ଏଇ ବାହୁ ସହିତ ଏଇ ବାହୁ ସମାନ୍ତର। ପିଲାମାନେ, ଗୋଟେ କଥା ମନେ ରଖ, ସମାନ୍ତର ଏଇଠି ଗୋଟେ ଏଇ ଯେଉଁ ୱାର୍ଡ଼ଟା, ଏଇ ୱାର୍ଡ଼ଟା ବହୁତ ଇମ୍ପୋର୍ଟାଣ୍ଟ। ଏହାର ଅର୍ଥ କ'ଣ ଜାଣିଛ? ସମାନ୍ତର ୱାର୍ଡ଼ରେ ସନ୍ଧି ବିଚ୍ଛେଦ ଅଛି। କ'ଣ ସେଇଟା? ସମାନ ପ୍ଲସ୍ ଅନ୍ତର। ମାନେ ସେଇ ଦୁଇ ବାହୁ ଭିତରେ ଯେଉଁ ଡିଷ୍ଟାନ୍ସଟା କେବେ ବି କେଉଁଠି ବି କମିବ ନାହିଁ, ସେମ୍ ଡିଷ୍ଟାନ୍ସରେ ହିଁ ସେମାନେ ସବୁବେଳେ ରହିବେ। ଆଉ ସେ ସମାନ୍ତରର ପ୍ରପର୍ ମିନିଂ ହେଉଛି ସେମାନେ କେବେ ବି କୌଣସି ବି ଜାଗାରେ ଛେଦ କରିବେ ନାହିଁ। ଜାଣିପାରିଲ ତ? ଏଇଠି କ'ଣ କଲା ଦେଖ, ଚତୁର୍ଭୁଜମାନଙ୍କର ଏକ ବୃହତ୍ତର ସେଟ୍ ଅଛି ଯେଉଁଥିରେ ବିପରୀତ ବାହୁ ଗୁଡ଼ିକ ସମାନ୍ତର, ତାକୁ ସାମାନ୍ତରିକ ଚିତ୍ର କୁହାଯାଏ। ଆନାଦର ଇମ୍ପୋର୍ଟାଣ୍ଟ ପଏଣ୍ଟ, ସାମାନ୍ତରିକ ଚିତ୍ର କାହାକୁ କୁହାଯାଏ? ଯାହାର ବିପରୀତ ବାହୁ ଗୁଡ଼ିକ ସମାନ୍ତର, ତାକୁ ସାମାନ୍ତରିକ ଚିତ୍ର କୁହାଯାଏ। ତମେ ଅଲରେଡ଼ି ନିଜେ କରିକି ଦେଖ, ଏ ଯେଉଁ ପ୍ରିଭିୟସ୍ ନିଜେ କରିକି ଦେଖ। ପୂର୍ବରୁ ମୁଁ ଯେଉଁ ଜଷ୍ଟ ତୁମକୁ ପାର୍ଟ 4ରେ ବୁଝେଇଥିଲି, ସେଇଠି ବି ସାମାନ୍ତରିକ ଚିତ୍ର ବିଷୟରେ ବୁଝେଇଥିଲି ଅଲରେଡ଼ି ତୁମକୁ। ହେଲା, ତାପରେ ଦେଖ କ'ଣ କହିଛି। ଆୟତ ଚିତ୍ର ଗୋଟେ ସାମାନ୍ତରିକ ଚିତ୍ର ହେବ କି? ଦେଖ ପିଲାମାନେ, ଆୟତ ଚିତ୍ର ଗୋଟେ ସାମାନ୍ତରିକ ଚିତ୍ର ହେବ କି ପଚାରିଲା। ଦେଖ, ଇଏ ହେଉଛି ତୁମର ଆୟତ ଚିତ୍ର, ଇଏ ହେଉଛି ତୁମର ସାମାନ୍ତରିକ ଚିତ୍ର, ହେବ କି ବୋଲି ପଚାରିଲା। ତ ଦେଖ କ'ଣ କହିଛି, ଏକ ଆୟତ ଚିତ୍ରର ବିପରୀତ ବାହୁ ଗୁଡ଼ିକ ସମାନ୍ତର ଅଟନ୍ତି, ତେଣୁ ସାମାନ୍ତରିକ ଚିତ୍ର ସଂଜ୍ଞାକୁ ପାଳନ କରେ। କ'ଣ କହିଲା? ମାନେ ସେ କହିଲା କି ଆୟତ ଚିତ୍ର ବିପରୀତ ବାହୁ ଗୁଡ଼ିକ ସମାନ୍ତର। ହେଲା, ଆୟତ ଚିତ୍ରର ବାହୁ ଗୁଡ଼ିକ ବି ସମାନ୍ତର, କିନ୍ତୁ ଏହା ସମାନ୍ତର ଚିତ୍ରର ବା ସାମାନ୍ତରିକ ଚିତ୍ରର ନିୟମକୁ ପାଳନ କରୁଛି, କିନ୍ତୁ ସେଇଟା ଗୋଟେ ସାମାନ୍ତରିକ ଚିତ୍ର ନୁହେଁ। ଜାଣିପାରିଲ ନା ନାହିଁ? ଅନ୍ୟ ଅର୍ଥରେ ଯଦି ମୁଁ କହିବି, ଆୟତ ଚିତ୍ର ହେଉଛି ଏକ ବିଶେଷ ଧରଣର ସାମାନ୍ତରିକ ଚିତ୍ର ଯାହାର ପ୍ରତ୍ୟେକ କୋଣ ସମକୋଣ। ହେଲା, ଆୟତ ଚିତ୍ରର ସବୁ କୋଣ ସମକୋଣ, କିନ୍ତୁ ସାମାନ୍ତରିକର ଚିତ୍ର ସବୁ କୋଣ ସମାନ 90 ଡିଗ୍ରୀ ନୁହେଁ, ସମକୋଣ ନୁହେଁ। ମନେ ରଖିଥାଅ, ଆୟତ ଚିତ୍ରର ପ୍ରତ୍ୟେକ କୋଣ ସମକୋଣ, ବିପରୀତ ବାହୁ ସମାନ୍ତର, କିନ୍ତୁ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ ସମକୋଣ ନୁହେଁ। ଜାଣିପାରିଲ? ତାପରେ ଦେଖ କ'ଣ କହିଲା, ଏକ ସାମାନ୍ତରିକ ଚିତ୍ର ଅଙ୍କନ କରିବା ଯାହାର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ 4 ଓ 5 ସେଣ୍ଟିମିଟର, ବାହୁ ଦ୍ୱୟର ଅନ୍ତର୍ଗତ କୋଣ ହେଉଛି 30 ଡିଗ୍ରୀ। ତ କେମିତି ଗଲା? ଗୋଟେ ରଫ୍ ଡାଇଗ୍ରାମ, ମୁଁ ତୁମକୁ କହିଛି ସବୁବେଳେ ରଫ୍ ଡାଇଗ୍ରାମ ନେବ। AB ନେଇଛି ଏଇଠି ତୁମର 4 ସେଣ୍ଟିମିଟର, ସେଇଠି 30 ଡିଗ୍ରୀ କରାହେଲା। 30 ଡିଗ୍ରୀ କେମିତି କରାହେବ ପିଲାମାନେ, ସେଇଟା ମୁଁ ତୁମକୁ ଏଇଠି ଶିଖାଉଛି। ଦେଖ, ପିଲାମାନେ, ତୁମକୁ ଯେଉଁ ଏଇଠି ସାମାନ୍ତରିକ ଚିତ୍ର ଅଙ୍କନ କରିବାକୁ ଦେଇଛି, ପ୍ରଥମ କଥା ସେ ତୁମକୁ ଯେଉଁ ରଫ୍ ଚିତ୍ରଟା କରେଇଛି, ମୁଁ ସବୁବେଳେ କହିଛି ତୁମକୁ ଅଙ୍କନରେ ମେନ୍ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ରଫ୍ ଚିତ୍ର। ଯେଉଁ ପର୍ଯ୍ୟନ୍ତ ତୁମେ ରଫ୍ ଡାଇଗ୍ରାମ କରିନ, ତାକୁ ସାଇଡ଼୍ରେ ତୁମେ RD ବୋଲି ବି ଲେଖିପାରିବ। ରଫ୍ ଡାଇଗ୍ରାମ ଯେଉଁ ପର୍ଯ୍ୟନ୍ତ ତୁମେମାନେ କରିନ, ସେ ପର୍ଯ୍ୟନ୍ତ ତୁମେ ପ୍ରପରଲି ଜାଣିପାରିବନି ଯେ କେଉଁଠି କେଉଁ ପ୍ରକାରର ଚିତ୍ର ହେବ ଆଉ କେଉଁଠି କେତେ ଚାପ କଟାଯାଏ। ତ ରଫ୍ ଚିତ୍ରରେ ତୁମକୁ ସେ ଦେଇଛି ସାମାନ୍ତରିକ ଚିତ୍ର କରିବା ପାଇଁ, ABCD ସାମାନ୍ତରିକ ଚିତ୍ର। ଦେଖ, ଏ ବି, ଏଇଠି ମୁଁ ଡାଇରେକ୍ଟ ଡି ଲେଖିନି କି ଏଇଠି ସି ଲେଖିନି। ଦେଖ, ଏ ପରେ ବି, ବି ପରେ ଏଇଠି ସି ଲେଖିଲି, ସି ପରେ ଏଇଠି ଡି ଲେଖିଲି। ଜାଣିପାରିଲ? କ୍ରମରେ ଲେଖୁଛି। ଆଉ କ'ଣ ଦେଇଛି? BAD କୋଣ ଦେଇଛି 30 ଡିଗ୍ରୀ। ତାପରେ କ'ଣ କହିଲା? AB ବାହୁ ଦେଇଛି ତୁମକୁ 3 ସେଣ୍ଟିମିଟର, AD ବାହୁ ତୁମକୁ ଦେଇଛି 5 ସେଣ୍ଟିମିଟର। ଇଏ ତୁମର ହେଉଛି ଅଙ୍କନ ହେଲା ପିଲାମାନେ। ତ ଦେଖ, ଆମେ ଜାଣିଛେ ଯେ ସାମାନ୍ତରିକ ଚିତ୍ରର ବିପରୀତ ବାହୁ କ'ଣ? ସମାନ। ବିପରୀତ ବାହୁ ସମାନ। ତା ମାନେ ଆମେ ଏଇଠି କହିପାରିବା AB ସହିତ CD ସମାନ ଆଉ AD ସହିତ ତୁମର BC ସମାନ, କହିପାରିବା ନା ନାହିଁ? ତ ଏଇ ଯେଉଁ ଅଙ୍କନଟା ଆମେ କେମିତି କରିବା? ତ ଦେଖ ପିଲାମାନେ, ପ୍ରଥମେ ତୁମେ ନେଇଯିବ AB ହେଲା। AB ନେଇକି ଏଠି 30 ଡିଗ୍ରୀ ଅଙ୍କନ କରିବ। ପିଲାମାନେ, 30 ଡିଗ୍ରୀ ଅଙ୍କନ କେମିତି ହୁଏ ଦେଖ। ତୁମେ ରାଉଣ୍ଡର ନେବ। ରାଉଣ୍ଡର ନେଇକି ପ୍ରଥମେ ଗୋଟେ ବାହୁ ଅଙ୍କନ କରିଦେବ। ବାହୁ ଅଙ୍କନ କରିଦେଲା ପରେ ତୁମେ ଯେକୌଣସି ଗୋଟେ ଚାପ ରାଉଣ୍ଡର ନେଇକି ଏମିତି କାଟିବ ତାକୁ। ତ ଦେଖ, ମୁଁ ଏଇଠି ରାଉଣ୍ଡର ଥୋଇଲି, ତାର ମୁନଟା ଏଇଠି ଥୋଇଲି, ପେନସିଲଟା ଏଇଠି ଥୋଇଲି, ତାକୁ ଏମିତି ଚାପ କାଟିଲି। ଯେଉଁ ଚାପ ମୁଁ କାଟିଥିବି, ସେଇ ଚାପକୁ ହିଁ ସେଇଠି ରଖିକି, ଏଇ ଯେଉଁ ପଏଣ୍ଟରେ ରଖିକି ମୁଁ କାଟିବି। ତ ଇଏ ହେଇଯିବ ତୁମର 60 ଡିଗ୍ରୀ। କେତେ ହେଇଯିବ? 60 ଡିଗ୍ରୀ। ଏ 60 ଡିଗ୍ରୀକୁ ମୁଁ ଯେତେବେଳେ ସମଦ୍ୱିଖଣ୍ଡ କରିଦେବି, କ'ଣ କରିଦେବି? ସମଦ୍ୱିଖଣ୍ଡ। ତା ମାନେ କେମିତି? ଏଇ ଫାଷ୍ଟ ପଏଣ୍ଟରୁ ରଖିକି ଗୋଟେ ଚାପ ଏଇଠୁ ମାପିକି କମେଇକି, ଏଇଠୁ ଏତିକି ମାପିଲି, ଟିକେ କମେଇକି ଏଇଠି ଗୋଟେ ଚାପ କାଟିବି। ଏଇଠୁ ଏତିକି ମାପିଲି, ଟିକେ କମେଇକି ଏଇଠି ଗୋଟେ ଚାପ, ଏଇଠି ରଖିକି ପୁଣି ସେମ୍ ଚାପରେ ଏଇଠି କାଟିଲି। ମନେ ରହିଲା କ'ଣ କହିଲି? ଏଇଠି ରଖିକି ଏଇଠିକି ମାପିକି, ମନେକର ମୁଁ ଏଇଟା ଓ, ଏଇଠି ପି ଦେଇଦେଲି। ଓରୁ ପି ଚାପକୁ ମାପିଲି, ଟିକେ କମେଇଲି, ଓରୁ ରଖିକି କାଟିଲି, ସେମ୍କୁ ଉଠେଇକି ପିରେ ରଖି କାଟିଲି, ତାକୁ ଏମିତି ଜଏଣ୍ଟ କରିଦେଲେ ଇଏ ହେଇଗଲା 30 ଡିଗ୍ରୀ। ଜାଣିପାରିଲ? ସେଇ ଜିନିଷଟା ତୁମେ ଏଇଠି କରିବ 30 ଡିଗ୍ରୀ। ଦେଖ, ମୁଁ କଲି ଏଇଠି 30 ଡିଗ୍ରୀ। ଏବେ ତୁମକୁ ଏ ଯେଉଁ AB ନେବାକୁ କହିଥିଲା, AB ତୁମେ 3 ସେଣ୍ଟିମିଟର ନେଇଥିଲ। ଏରୁ ତୁମକୁ ଦେଖ ଡି ଦେଇଛି କେତେ? 5 ସେଣ୍ଟିମିଟର। ଏରୁ ତୁମେ ଡି କାଟିଦେଲ 5 ସେଣ୍ଟିମିଟର ହେଲା। ତାପରେ ଦେଖ ପିଲାମାନେ, ଏଇଠି ତୁମକୁ ଆଉ କିଛି ବି ଦେଇନାହିଁ। ତାମାନେ ତୁମେ କ'ଣ କରିବ ପିଲେ? ମୁଁ ତୁମକୁ ଜଷ୍ଟ କହିଲି AB ସହିତ CD ସମାନ ବୋଲି। AB ସହିତ CD ସମାନ, ତାମାନେ ମୁଁ ଡିରୁ ରଖିକି ଏଇଟା 3 ସେଣ୍ଟିମିଟର, ସେମ୍ 3 ସେଣ୍ଟିମିଟର ଏଇଠି ଗୋଟେ ଚାପ କାଟିବି। କ'ଣ କହିଲି? ଉପରୁ ମୁଁ 3 ସେଣ୍ଟିମିଟର ଗୋଟେ ଚାପ କାଟିଲି, ସ୍କେଲ୍ରେ ମାପିଲି, ଏଇଠି କାଟିଲି। ତାପରେ କହିଲା ଏଡି ସହିତ BD ସମାନ। ଏଡି ମୋର ଏଇଟା ଅଛି 5 ସେଣ୍ଟିମିଟର, ମୁଁ ବିରୁ ରଖିକି 5 ସେଣ୍ଟିମିଟର କାଟିଲି। କାହିଁକିନା ଏଡି ସହିତ BC ଯେହେତୁ ସମାନ, ଏଇଠି ଯେହେତୁ ଆମର ସି ବିନ୍ଦୁ ମିଳିବ, ଅଲରେଡ଼ି ମୁଁ 3 କାଟିଛି, ଏପଟୁ 5 କାଟିଦେବି। ତ ଏଇ ବିନ୍ଦୁକୁ ଏଇଠୁ ଜଏଣ୍ଟ କରିଦେଲି। ଏପଟୁ 5 କାଟିଥିଲି, ଏପଟୁ 3 କାଟିଥିଲି, ତ ଇଏ ଗଲା ସି ବିନ୍ଦୁ। ଅତଏବ ABCD ଆବଶ୍ୟକୀୟ ସାମାନ୍ତରିକ ଚିତ୍ର। କେଉଁ ଚିତ୍ର ପିଲାମାନେ? ସାମାନ୍ତରିକ ଚିତ୍ର ଅଙ୍କନ କରାଯାଇଛି। ଜାଣିପାରିଲ ପିଲାମାନେ? ଇଏ ହେଉଛି ତୁମର ଗୋଟେ ସାମାନ୍ତରିକ ଚିତ୍ର କେମିତି ଅଙ୍କନ କରାଯିବ ତାର ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଜିନିଷ ହିଁ ତୁମକୁ ନିଜେ କରି ଦେଖରେ ବି ମିଳିବ। ଏଇଟା ନିଜେ କରି ଦେଖରେ ବି ତୁମକୁ ଏଇ ଜିନିଷଟା ହିଁ ମିଳିବ। ତୁମକୁ କୋଶ୍ଚିନ୍ ଦେଇଥିବ ଆଉ ସେଇଠି ବି ତୁମକୁ ଏମିତି ହିଁ କରିବାକୁ ପଡ଼ିବ। ମାନେ 30 ଡିଗ୍ରୀ ବିଷୟରେ ବୁଝିପାରିଲ ତ? ଏବେ ଦେଖିବା ଆମେ ତର୍କ ସିଦ୍ଧାନ୍ତ 6, ଏକ ସାମାନ୍ତରିକ ଚିତ୍ରର କୋଣମାନଙ୍କ ବିଷୟରେ ଆମେ କ'ଣ କହିପାରିବା। ତ ଏଇ ଯେଉଁ ସାମାନ୍ତରିକ ଚିତ୍ର ଅଛି ତୁମର ଏଇଠି, ୟାର କୋଣ ବିଷୟରେ ଆମେ କ'ଣ କହିବା? ତ ଦେଖ, ABCD ଏକ ସାମାନ୍ତରିକ ଚିତ୍ର। AB ସମାନ୍ତର CD ଓ AD ଏମାନଙ୍କର ଛେଦକ। ଦେଖ, AB ସମାନ୍ତର CD, AB ଏମାନଙ୍କର ଛେଦକ ବୋଲି କହିଛି। AD ତାଙ୍କର କ'ଣ କହିଛି? ଛେଦକ ବୋଲି କହିଛି। ଏଇଟା ହେଲା, ଇଏ ହେଉଛି ତାଙ୍କର ଛେଦକ। ତାମାନେ ଏରେ ଯେତେବେଳେ ଡି ମିଶୁଛି, କ'ଣ ହେଇଯାଉଛି? 180। କାହିଁକିନା ଛେଦକର ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଅନ୍ତସ୍ଥ କୋଣ ମାନେ ସେ ଛେଦକର ଗୋଟେ ସାଇଡ଼୍ କୋଣ ମିଶିଲେ 180 ଡିଗ୍ରୀ। ଆଉ ଡି କେତେ ହେବ? ଡି କେତେ ହେବ ପିଲାମାନେ? ଯଦି ଦୁଇଟା ମିଶିକି 180, ଏ ଯଦି 30, ଡି କେତେ ହେଇଥିବ? 180 ମାଇନସ୍ 30, 150। ତାପରେ ଦେଖ, ଏଡି ସମାନ୍ତର BC। ତାପରେ କ'ଣ କହିଲା ପିଲାମାନେ ଦେଖ, ତାପରେ କହିଲା ତୁମକୁ ଏଡି ସମାନ୍ତର BC, AB ଓ CD ସେମାନଙ୍କର ଛେଦକ। ଏ ଦୁଇଟା ତାକୁ ଛେଦ କରୁଛନ୍ତି। ତମେ କହିବ ଛେଦକ ମାନେ କ'ଣ? ଛେଦକ ମାନେ ଯିଏ ଦୁଇଟି ସମାନ୍ତର ସରଳ ରେଖାକୁ ଗୋଟେ ଦୁଇଟି ବିନ୍ଦୁରେ ଛେଦ କରେ, ତାକୁ ଛେଦକ କୁହାଯାଏ, ହେଲା। ତ ସେଇଠି ବି କିଛି ପ୍ରୁଫ୍ ଦେଇଛି। ଦେଖ, ଏଇଠି କ'ଣ ପୁଣି କହିଲା ତମକୁ କି ଏ ବିରେ ଏରେ ବି ମିଶିଲେ 180 ହେଉଛି, ଏରେ ବି ମିଶିଲେ 180, କାହିଁକିନା ଏ ଛେଦକର ଅନ୍ତସ୍ଥ କୋଣ ଏ ଦୁଇ ଜଣ, ସେ ଛେଦକର ଅନ୍ତସ୍ଥ କୋଣ ହେଉଛନ୍ତି ସି ଆଉ ଡି। ତ ଇଏ 180, ଇଏ ବି 180। ଏଇଠି ବି ହେଉଛି 150 ଆଉ ସି ହେଉଛି 30 ଡିଗ୍ରୀ। ତା ମାନେ ପିଲେ କ'ଣ କହିଲା ଏଇଠି କୋଶ୍ଚିନ୍? ଯଦି ଗୋଟେ କୋଣ ବି ତୁମକୁ ଯଦି ଦେଇଥିବ ନା, ତୁମେ ଚାରିଟି କୋଣର ପରିମାଣ ନିଜେ କାଢ଼ିପାରିବ ଏଇ ତର୍କ ସିଦ୍ଧାନ୍ତର ଟ୍ରିକ୍ଟାକୁ ୟୁଜ୍ କରିକି। ଜାଣିପାରିଲ ଏଇ ତର୍କ ସିଦ୍ଧାନ୍ତ ତୁମକୁ କ'ଣ କହିଲା? ତାହେଲେ ଆମେ ପରିଶେଷରେ କେଉଁ କଥାରେ ପହଞ୍ଚିଲେ? ସାମାନ୍ତରିକ ଚିତ୍ରର କ୍ରମିକ କୋଣ ଦ୍ୱୟର ସମଷ୍ଟି 180 ଓ ବିପରୀତ କୋଣମାନଙ୍କର ପରିମାଣ ସମାନ। କ'ଣ କହିଲି, ମନେ ରହିଲା? ସାମାନ୍ତରିକ ଚିତ୍ରର କ୍ରମିକ କୋଣ ଦ୍ୱୟର ସମଷ୍ଟି ହେଉଛି 180, ମାନେ ଦୁଇଟି କୋଣ ମିଶିଲେ 180, କିନ୍ତୁ ଅପୋଜିଟ୍ ଆଙ୍ଗେଲ ଗୁଡ଼ାକ ସେମ୍। ତାମାନେ ଇଏ 30 ମାନେ ଇଏ ବି 30, ଇଏ 150 ମାନେ ଇଏ 150। ମାନେ ଏ ସାଇଡ଼ରୁ ଦେଖିଲେ ଇଏ 180 ହେବ, ଏ ସାଇଡ଼ରୁ ଦେଖିଲେ ଇଏ 180 ହେବ। ଏପଟ ସାଇଡ଼ରୁ ଦେଖିଲେ ଏ ଦୁଇଟା କୋଣ 180, ଏପଟ ସାଇଡ଼ରୁ ଦେଖିଲେ ଏଇ ଦୁଇଟା କୋଣ 180। I Hope ତୁମମାନେ ଏଇ ଜିନିଷଟା ବୁଝିପାରୁଥିବ। ଯଦି ବି ବୁଝିପାରୁନ, ଆଗକୁ ଆହୁରି କ୍ଲିଅର ହେଇଯିବ। ପିଲାମାନେ, ଏଇଠି ସେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଛି ତୁମକୁ। ଯେକୌଣସି ଗୋଟେ କୋଣକୁ ଏକ୍ସ ନେଇଛି, ହେଲା। ଏଇଠି ଗୋଟେ ଅଛି PRAE, ଗୋଟେ ସାମାନ୍ତରିକ ଚିତ୍ର ଅଛି, ଗୋଟେ କୋଣ ଦେଇଦେଇଛି ଏକ୍ସ। ତାପରେ ସେ ଏକ୍ସର ଭ୍ୟାଲୁକୁ ନେଇକି ସବୁ କୋଣର ଭ୍ୟାଲୁ ବାହାର କରିଛି, ହେଲା। ତ ଦେଖ, ପି ପ୍ଲସ୍ ଆର୍ ହେଉଛି 180 ଡିଗ୍ରୀ। ଆମେ ଜାଣିଛେ ଛେଦକର ଅନ୍ତସ୍ଥ କୋଣ ଗୁଡ଼ାକ କେତେ? 180 ଡିଗ୍ରୀ। ତାମାନେ ଇଏ ଯଦି ଏକ୍ସ ଆଉ ଇଏ ହେଇଗଲା ତୁମର 180 ମାଇନସ୍ ଏକ୍ସ, ହେଲା। ଯଦି ଇଏ 180 ମାଇନସ୍ ଏକ୍ସ, ତାହେଲେ ଇ ହେଇଯିବ 180 ମାଇନସ୍ ଏକ୍ସ ଆଉ ଏ ହେଇଯିବ ତୁମର ଏକ୍ସ। ତୁମେ ଜାଣିଛ ପି ଆଉ ଏ ସମାନ, ଆର୍ ଆଉ ଇ ସମାନ। ଜାଣିପାରିଲ ପିଲାମାନେ? ତ ଇଜି ଆଣ୍ଡ ସିମ୍ପଲ୍ ବଟ୍ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଏଇ ଜିନିଷ ଗୁଡ଼ାକ ତୁମର ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖୁଥିବ। ତର୍କ ସିଦ୍ଧାନ୍ତ 7ରେ କ'ଣ କହିଲା? ସାମାନ୍ତରିକ ଚିତ୍ରର ବାହୁମାନଙ୍କ ସମ୍ବନ୍ଧରେ ଆମେ କ'ଣ କରିବା? ଏବେ ତ ଆମେ ଜାଣିଲେ ସାମାନ୍ତରିକ ଚିତ୍ରର ଅପୋଜିଟ୍ କୋଣ ଗୁଡ଼ାକ, ବିପରୀତ କୋଣ ଗୁଡ଼ାକ ସମାନ, କିନ୍ତୁ ଏବେ କହିବା ତାର ବାହୁମାନଙ୍କ ବିଷୟରେ। ତ ତା ବାହୁମାନଙ୍କ ବିଷୟରେ ସେ କ'ଣ କହିଲା? ପଏଣ୍ଟଟା ମନେ ରଖ, ସାମାନ୍ତରିକ ଚିତ୍ରର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। ମନେ ରଖିଥାଅ, ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଯେମିତି ମୁଁ ତୁମକୁ ଜଷ୍ଟ ଏଇଠି ଗୋଟେ ଚିତ୍ରଟା କରିକି ବୁଝେଇଲି, ହେଲା। ତାପରେ ଦେଖ କ'ଣ କହିଲା ତୁମକୁ, ସାମାନ୍ତରିକ ଚିତ୍ରର ଧର୍ମ। ତ ଏଇଠି ତିନିଟି ଧର୍ମ ଦେଇଛି, ତିନିଟି ଧର୍ମ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ ତିନିଟି ଧର୍ମକୁ ତୁମେ ମନେ ରଖିବ। ପିଲାମାନେ, ମୁଁ ତୁମକୁ ଏଇ ଚାପ୍ଟରରେ ଆୟତ ଚିତ୍ର ପଢ଼େଇଲି, ବର୍ଗ ଚିତ୍ର ପଢ଼େଇଲି, ଏବେ ତୁମକୁ ପଢ଼ଉଛି ସାମାନ୍ତରିକ ଚିତ୍ର। ତାପରେ ବି ମୁଁ ତୁମକୁ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଚିତ୍ର ପଢ଼େଇବି। ତ ଏ ସମସ୍ତଙ୍କର ଇମ୍ପୋର୍ଟାନ୍ସ କ'ଣ? ସେଇଟା ହେଉଛି ତୁମର ତାଙ୍କ କୋଣ ବିଷୟରେ ଜାଣିବା, ଆଉ ତାଙ୍କର ବାହୁ ବିଷୟରେ ଜାଣିବା, ଆଉ ତାଙ୍କର ଧର୍ମ ବିଷୟରେ ଜାଣିବା। ଏଇଟା ହିଁ ଏଇ ଚାପ୍ଟରର ବିଶେଷତ୍ୱ। ଓକେ, ଦେନ୍ ଦେଖ, ଧର୍ମ 1ଟା କ'ଣ କହିଲା? ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ଆଉ ବିପରୀତ ବାହୁ ସମାନ୍ତର। ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣ 180 ଡିଗ୍ରୀ ଓ ବିପରୀତ କୋଣ ବି ସମାନ। ତ ଆମେ ଏଇଠୁ କ'ଣ କ'ଣ ଜାଣିଲେ? ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଦେଖ, ଏଇଠି ଗୋଟେ ABCD ସାମାନ୍ତରିକ ଚିତ୍ର ଅଛି। ବିପରୀତ ବାହୁ ଗୁଡ଼ାକ ସମାନ, ବିପରୀତ କୋଣ ସମାନ। ଆଉ କ'ଣ ଅଛି? ସାଇଡ଼୍ରେ କ୍ରମିକ କୋଣ। ଦେଖ, ଏରେ ଡି ମିଶିଲେ 180 ହେବ କି ଏରେ ବି ମିଶିଲେ ବି 180 ହେବ, ହେଲା। ସେମାନଙ୍କର ମାନେ ଯେଉଁ ସମଷ୍ଟିକୁ 180 ବୋଲି କହିଲା। ସବୁଠୁ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ, ହେଲା। ଏଇଠୁ ହିଁ ତୁମେ ଜାଣିପାରିବ ଯେ ଏଇ ଧର୍ମ ଗୁଡ଼ାକୁ ନେଇକି ହିଁ ତୁମେ ଜାଣିପାରିବ ଯେ ଆୟତ ଚିତ୍ର ଆଉ ସାମାନ୍ତରିକ ଚିତ୍ରରେ ଭିତରେ ଡିଫରେନ୍ସଟା କ'ଣ ବୋଲି। ଓକେ, ନେକ୍ସଟ ଦେଖ ପିଲାମାନେ, ତର୍କ ସିଦ୍ଧାନ୍ତ 8 କହିଲା, ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁ କ'ଣ ହେବ? ତ ଦେଖ କ'ଣ ହେବ ତାହେଲେ। ତମକୁ କ'ଣ କହିଲା? ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ତ ଏଇଟା ବି ମନେ ରଖ। ଧର୍ମ 4ରେ କ'ଣ କହିଲା? ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। Point 4 important. Okay, next ତ କ'ଣ କଲା ସେ ଯେଉଁ ଏଇ ଚିତ୍ରଟା ଦେଖ, ଏଇଠି କର୍ଣ୍ଣଦ୍ୱୟ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ହେଲା। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ତାପରେ ଦେଖ କ'ଣ କହିଲା? ସମାନ ବାହୁ ବିଶିଷ୍ଟ ଚତୁର୍ଭୁଜ। ଏଇଠି ଗୋଟେ ଏକ୍ସଟ୍ରା ଜିନିଷ ଆଇଲା, ସମାନ ବାହୁ ବିଶିଷ୍ଟ ଚତୁର୍ଭୁଜ। ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଇଛି ଦେଖ। ଆମେ ଜାଣିଛେ ଯେ ବର୍ଗଚିତ୍ରର ହିଁ ଚାରିଟା ବାହୁ ସମାନ ବୋଲି। ତା ଛଡ଼ା ଆଉ କିଛି ଏମିତି ଚିତ୍ର ଅଛି ଯାହାର, ଆଉ କିଛି ଚତୁର୍ଭୁଜ ଅଛି ଯାହାର ବାହୁ ସମାନ? ସେଇ ବିଷୟରେ ଏବେ ଆମେ ପଢ଼ିବା। ତ ଦେଖ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ ତା ଏକ ରମ୍ବସ୍। କ'ଣ କହିଲା?
ବର୍ଗଚିତ୍ରକୁ ଛାଡ଼ିକି ବି ଆଉ ଗୋଟେ ଚିତ୍ର ଅଛି, ଯାହାକୁ ରମ୍ବସ୍ କୁହାଯାଏ, ତାର ବି ବାହୁ ଚାରିଟା ଯାକ ସମାନ। ତ ପିଲାମାନେ, ଏଇଠୁ ଜାଣିପାରିଲ ଏଇଠୁ କ'ଣ ମୁଁ କହିବା ପାଇଁ ଚାହୁଁଛି ତୁମକୁ? ଆୟତ ଚିତ୍ରର ସମ୍ପର୍କ ସାମାନ୍ତରିକ ଚିତ୍ର ସହିତ ପାଖାପାଖି ଅଛି, ବର୍ଗଚିତ୍ରର ସମ୍ପର୍କ ରମ୍ବସ୍ ସହିତ ଅଛି। ଜାଣିପାରିଲ ପିଲାମାନେ? ଏଇ ଜିନିଷ କେବେ ବି ମିଷ୍ଟେକ୍ କରିବ ନାହିଁ। ତାମାନେ ବର୍ଗଚିତ୍ର ଛଡ଼ା ଆଉ ଗୋଟେ ବି ଚିତ୍ର ଅଛି ବା ଆଉ ଗୋଟେ ବି ଚତୁର୍ଭୁଜ ଅଛି, ଯାହାର ବାହୁମାନଙ୍କ ଦୈର୍ଘ୍ୟ ସମାନ। ସିଏ ହେଉଛି ତୁମର କିଏ? Rhombus. Most important point. Next ଦେଖ, ରମ୍ବସ୍ ବିଷୟରେ ତର୍କ ସିଦ୍ଧାନ୍ତ। ରମ୍ବସ୍ର କୋଣମାନଙ୍କ ସମ୍ବନ୍ଧରେ ଆମେ କ'ଣ କହିବା? ତ ଦେଖ, ରମ୍ବସ୍ର କୋଣ ବିଷୟରେ ଆମେ କ'ଣ କହିବା? ରମ୍ବସ୍ର ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ। ଜାଣିଲେ ଯେ ବର୍ଗଚିତ୍ରର ସବୁ କୋଣ 90 ଡିଗ୍ରୀ, କିନ୍ତୁ ରମ୍ବସ୍ର ସବୁ କୋଣ 90 ଡିଗ୍ରୀ ନୁହନ୍ତି। ରମ୍ବସ୍ର ବିପରୀତ କୋଣ ସମାନ। ମନେ ରହିଲା? ପରସ୍ପର ସହିତ ସମାନ। ଫର୍ ଏକ୍ଜାମ୍ପଲ୍, ଏଇଠି ଗୋଟେ କୋଣ ଦେଇଛି ଦେଖ, ଇଏ ହେଉଛି ତୁମର ରମ୍ବସ୍। ରମ୍ବସ୍ ଏମିତି ବି ଥାଏ କିମ୍ବା ଏମିତି ବି ଥାଏ। ତୁମମାନେ କାଜୁ କାତଲି ଖାଇଛ, ବର୍ଫି? ସେମ୍ ଟୁ ସେମ୍ ତା ଭଳିଆ, ସେଇଟା ହିଁ ରମ୍ବସ୍ ସେପ୍ ହେଲା। ତ ଦେଖ, ମୁଁ ଯଦି ଏଇଟାକୁ ABCD ନେବି, ABCD ଗୋଟେ ରମ୍ବସ୍ ନେବି, ଏ କୋଣ ସହିତ ସି କୋଣ ସମାନ ହେବ, ବି କୋଣ ସହିତ ଡି କୋଣ ସମାନ ହେବ, ଆଉ AB, AD, BC, DC ଏ ଚାରିଟା ବାହୁ ବି ସମାନ ହେବ। ମନେ ରହିଲା? ରମ୍ବସ୍ର ଏଇଟା ଫାର୍ଷ୍ଟ ପଏଣ୍ଟ। କ'ଣ କହିଲା? ପରିମାଣ ସମାନ। କେଉଁଟାର? କୋଣମାନଙ୍କର। ମନେ ରଖିବ ପିଲାମାନେ। ରମ୍ବସ୍ର ଧର୍ମ। ଏଠି ରମ୍ବସ୍ର କେତେଟା ଧର୍ମ ଦେଇଛି ପିଲାମାନେ? ପାଞ୍ଚଟି ଧର୍ମ ଦେଇଛି, ହେଲା। ଏଠି ରମ୍ବସ୍ର ତୁମକୁ କେତେଟା ଧର୍ମ ଦେଇଛି? ପାଞ୍ଚଟି ଧର୍ମ। ଫାର୍ଷ୍ଟ ଧର୍ମ ତୁମକୁ କହିଲା, ରମ୍ବସ୍ର ପ୍ରତ୍ୟେକ ବାହୁ ସମାନ। ଆମେ ଜାଣିଛେ ବର୍ଗଚିତ୍ରରେ ବି ସମାନ, ତାହେଲେ ଡିଫରେନ୍ସ କ'ଣ? ନେକ୍ସଟ ପଏଣ୍ଟକୁ ବଢ଼ିବା। ରମ୍ବସ୍ର ବିପରୀତ କୋଣ ଗୁଡ଼ାକ ସମାନ୍ତର, ହେଲା। ରମ୍ବସ୍ର ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ୍ତର। ଯେଉଁ ବାହୁ ଗୁଡ଼ିକ ଅଛନ୍ତି ରମ୍ବସ୍ର, ସେମାନେ ସମାନ୍ତର। ତାମାନେ ତୁମକୁ ଲାଗିବ ଏଇଠି ସମାନ୍ତର ମାନେ ସାମାନ୍ତରିକ ଚିତ୍ର ନା। ତାପରେ ଆଉ କେଉଁ ପଏଣ୍ଟକୁ ଆମେ କ୍ଲେମ୍ କରିବା? ଆଉ କେଉଁ ପଏଣ୍ଟ ନେବା? ରମ୍ବସ୍ର କ୍ରମିକ କୋଣ ଦ୍ୱାରା ପରିମାଣ ସମଷ୍ଟି 180, ବିପରୀତ କୋଣ ବି ସମାନ। ଏଇଟା ସାମାନ୍ତରିକ ଚିତ୍ରର ବି ଏ ପଏଣ୍ଟଟା ଥିଲା। ତା ମାନେ ଏଇଟା ଟିକେ ଟିକେ ସାମାନ୍ତରିକ ଚିତ୍ର ଭଳିଆ ଲାଗୁଛି, ବଟ୍ ନା, ରମ୍ବସ୍କୁ ବି ବୁଝେଇ ପାରେ। ତ ଦେଖ, ତାପର ପଏଣ୍ଟଟା କ'ଣ କହୁଛି? ରମ୍ବସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସାମାନ୍ତରିକ ଚିତ୍ରରେ ବି କରନ୍ତି। ପିଲେ, ମୁଁ ତୁମକୁ ଦୁଇଟି ଜିନିଷକୁ ନେଇକି କମ୍ପେୟାର କରୁଛି, ତୁମେ କନଫ୍ୟୁଜ୍ ହେବ ନାହିଁ, ଓକେ। ରମ୍ବସ୍ କର୍ଣ୍ଣଦ୍ୱୟ ଆର କୋଣ ଗୁଡ଼ିକୁ ସମଦ୍ୱିଖଣ୍ଡ କରନ୍ତି। ରମ୍ବସ୍ ଆଉ ତୁମକୁ ପଢ଼େଇଲି ସାମାନ୍ତରିକ ଚିତ୍ର। ରମ୍ବସ୍ର କ'ଣ କ'ଣ ନିୟମ ମୁଁ ଜଷ୍ଟ ଏବେ ଦେଖାଉଛି ତୁମକୁ, ଏଇଠି ଦେଖ। ଆଉ ସାମାନ୍ତରିକ ଚିତ୍ରର କ'ଣ କ'ଣ ନିୟମ ମୁଁ ତୁମକୁ ଏଇଠି ଏକ୍ସପ୍ଲେନ୍ କରୁଛି, ଦେଖ, ତୁମମାନେ ବୁଝିପାରିବ। ପିଲାମାନେ, ଗୋଟେ ଜିନିଷ ମନେ ରଖ, ରମ୍ବସ୍ ଆଉ ସାମାନ୍ତରିକ ଚିତ୍ର ସମାନ ନୁହନ୍ତି, ହେଲା। ସାମାନ୍ତରିକ ଚିତ୍ର କ'ଣ ପାଇଁ ସମାନ ନୁହନ୍ତି? ଦେଖ, ରମ୍ବସ୍ ଦେଖିବାକୁ ଏଇପରି ଭାବରେ ବି ରହିପାରେ, ନହେଲେ ଏମିତି ବର୍ଗଚିତ୍ର ଭଳିଆ ରହିପାରେ, ହେଲା, ବର୍ଫି ଭଳିଆ। ସାମାନ୍ତରିକ ଚିତ୍ର ସେମ୍ ଟୁ ସେମ୍ ଦେଖିବାକୁ ଆୟତ ଚିତ୍ର ଭଳିଆ, ବଟ୍ ଆୟତ ଚିତ୍ର ନୁହେଁ, ସେପ୍ ଏମିତି ବି ରହିପାରେ। ମନେ ରଖ, ରମ୍ବସ୍ ଆଉ ସାମାନ୍ତରିକ ଚିତ୍ରର ଧର୍ମ ଭିତରେ ଡିଫରେନ୍ସ କ'ଣ? ଦେଖ, ରମ୍ବସ୍ର ବି ସବୁ ବାହୁ ସମାନ, ରମ୍ବସ୍ର ସବୁ ବାହୁ ସମାନ, ବର୍ଗଚିତ୍ର ଭଳିଆ, ହେଲା। କିନ୍ତୁ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ। ଦେଖ, ୟା ସହିତ ଇଏ, ୟା ସହିତ ଇଏ। ତାପରେ ରମ୍ବସ୍ର କର୍ଣ୍ଣ ଗୁଡ଼ିକ 90 ଡିଗ୍ରୀରେ ଛେଦ କରନ୍ତି, ଯେଉଁଠିକି ୟାର କର୍ଣ୍ଣ ଗୁଡ଼ିକ କେବଳ ଛେଦ ହିଁ କରନ୍ତି, ହେଲା। ତାପରେ ରମ୍ବସ୍ର ବିପରୀତ ବାହୁ, ବିପରୀତ କୋଣ ସମାନ, ୟାର ବି ବିପରୀତ କୋଣ ସମାନ। ତ ଏଇଠି ବି ତ ଧର୍ମ ଭିତରେ ତୁମମାନେ ଏଇଠି ଡିଫରେନ୍ସଟା ଜାଣିପାରୁଥିବ। ମେନ୍ ଧର୍ମର ଡିଫରେନ୍ସ ହେଉଛି କର୍ଣ୍ଣ। କର୍ଣ୍ଣମାନଙ୍କର ଯେଉଁ ଛେଦବିନ୍ଦୁ, ୟାର 90 ଡିଗ୍ରୀ, ୟାର ଖାଲି କର୍ଣ୍ଣ ଗୁଡ଼ିକ ସମଦ୍ୱିଖଣ୍ଡ କରନ୍ତି, ହେଲା। ଏଇଠି କର୍ଣ୍ଣ ସମଦ୍ୱିଖଣ୍ଡ କରନ୍ତି ଆଉ ଏଇଠି କର୍ଣ୍ଣ ଦୁଇଟା 90 ଡିଗ୍ରୀରେ ସମଦ୍ୱିଖଣ୍ଡ କରନ୍ତି। ଏଇଟା ଥିଲା ତୁମର ରମ୍ବସ୍ ଆଉ ସାମାନ୍ତରିକ ଚିତ୍ର ଭିତରେ ଧର୍ମମାନଙ୍କ ଭିତରେ ଡିଫରେନ୍ସ, ହେଲା। ଧର୍ମମାନଙ୍କ ଭିତରେ ତୁମର ଡିଫରେନ୍ସ। ନେକ୍ସଟ ପଏଣ୍ଟ ତୁମକୁ କହିଲା ପିଲାମାନେ, ରମ୍ବସ୍ର କର୍ଣ୍ଣମାନଙ୍କ ଦ୍ୱାରା ସେମାନଙ୍କର ଛେଦବିନ୍ଦୁରେ ଗଠିତ କୋଣମାନଙ୍କ ବିଷୟରେ ଆମେ କ'ଣ କହିବା, ହେଲା। କ'ଣ କହୁଛି ଦେଖ, ରମ୍ବସ୍ରେ ଯେଉଁ କର୍ଣ୍ଣମାନଙ୍କ ଦ୍ୱାରା ଗଠିତ ହେଲା କୋଣ ଗୁଡ଼ିକ, ହେଲା, ଏଇ ଯେଉଁ ଛେଦବିନ୍ଦୁ ପାଖରେ, ଓ ପାଖରେ କୋଣ ସୃଷ୍ଟି ହେଇଛି ଚାରିଟା, ଏଇ ଚାରିଟା କୋଣକୁ ଆମେ କ'ଣ କହିବା, ହେଲା। ସେଇଠି କ'ଣ କହିବା ମନେ ରଖ, ଧର୍ମ 6ରେ ରମ୍ବସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ସାମାନ୍ତରିକ ଚିତ୍ରର କର୍ଣ୍ଣ ପରସ୍ପରକୁ ସମକୋଣରେ ଛେଦ କରନ୍ତି ନାହିଁ, କିନ୍ତୁ ରମ୍ବସ୍ର ସମକୋଣରେ କରନ୍ତି। ବୁଝିପାରିଲ? ଗୋଟେ ପଏଣ୍ଟ ହିଁ ଡିଫାଇନ୍ କରିଦେଉଛି ଯେ ସାମାନ୍ତରିକ ଚିତ୍ର ଆଉ ରମ୍ବସ୍ ଭିତରେ ଡିଫରେନ୍ସ କ'ଣ ବୋଲି।
ନେକ୍ସଟ ଦେଖ, ଆମେ ଏଇ ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ MCQ ଆଉ ଲଙ୍ଗ କ୍ୱେଶ୍ଚିନ୍ କରିବା। ଯଦି ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ MCQ ଆଉ ଲଙ୍ଗ କ୍ୱେଶ୍ଚିନ୍ ଦରକାର, ତାହେଲେ ତୁମମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ କୌଣସି ବି ପ୍ରକାର ଡାଉଟ୍, ମାନେ ତୁମକୁ ଅଙ୍କନ କରିବାରେ ଅସୁବିଧା ହେଉଛି କି ଏଇ ଚାପ୍ଟର ବୁଝିବାରେ କେଉଁଠି ବି ଅସୁବିଧା ହେଉଛି, ତୁମେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଦେଖୁଛ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ।